ପବିତ୍ର ସରଜୁ ବହୁଥିଲା ନିତ୍ୟ ଯେ କଳ କଲ୍ଲୋଳିନୀ ରୂପେ ଫୁଟୁଥିଲା ଯାର ପାଦ ପଲ୍ଲବତା ସୁବର୍ଣ୍ଣର ଚମ୍ପକ, ଭାସି ଯାଉଥିଲା କେତେ ବୃନ୍ତ ଚ୍ୟୁତ ଝରା ଫୁଲମାନ ଏହି ଜଳଦେବ ନିରଞ୍ଜନାଙ୍କ ପାଇଁ। ଆଜି ଏ କଣ ବର୍ଷା ବିନା ନୀଳବର୍ଣ୍ଣ ପାଦତା ଝରଣା ଶୁଷ୍କ ଆଜି ମରୁ ନଦୀ ଭଳି, ଗଛେ ନାହିଁ ପତ୍ର, ଆଉ ଉଡ଼ି ଉଡ଼ି ବିହଙ୍ଗିକା ଫାଳ ଫାଳ ଫାଟି ଆଜି ବସୁନ୍ଧରା ହୋଇଛି ବିବର୍ଣ୍ଣା। କାହା ପାଇଁ, କାହା ଅଭିଶାପେ?
ଗଛେ ନାହିଁ ଫଳ, ନଦୀରେ ତା ଜଳ, ପତର ଯାଇଛି ଝଡ଼ି, ପତର ଯାଇଛି ଝଡ଼ି। ଗଛେ ନାହିଁ ଫଳ, ନଦୀରେ ତା ଜଳ, ପତର ଯାଇଛି ଝଡ଼ି, ପତର ଯାଇଛି ଝଡ଼ି। ବିହଙ୍ଗିକା ଆଉ ସଙ୍ଗୀତ ଗାଇ, ବିହଙ୍ଗିକା ଆଉ ସଙ୍ଗୀତ ଗାଇ, ଦୂରେ ତ ଯାଇଛି ଉଡ଼ି, ଦୂରେ ତ ଯାଇଛି ଉଡ଼ି, ଦୂରେ ତ ଯାଇଛି ଉଡ଼ି।
ପାପୀର ଅଯୋଧ୍ୟା ବୁକେ ବିହଙ୍ଗିକା ଉଡ଼ିଯାଏ ମହାଶୂନ୍ୟେ, ଅଭିଶାପ ଛଳେ ଗାଇ ଗାଇ କରୁଣ ମୂର୍ଚ୍ଛନା। ନିରେଶ ଭରାରେ ଆଜି ସୁରମ୍ୟ ସରଣୀ ଦୁର୍ଭିକ୍ଷର କରାଳ ଛାୟାରେ। ସତରେ କଣ ଗ୍ରାସିଦେବ ଅଯୋଧ୍ୟାର ପ୍ରଜା, ଲକ୍ଷ୍ମୀ ଛାଡ଼ି ଚାଲିଯିବେ ରାଜ୍ୟରୁ?
ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସଭୂମି। ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସଭୂମି। ଶନି ଅଭିଶାପେ ରାହୁ କେତୁ ଦଶା, ଶନି ଅଭିଶାପେ ରାହୁ କେତୁ ଦଶା, ଗ୍ରାସିଛି ରେ ନୃପସାଇ, ଗ୍ରାସିଛି ରେ ନୃପସାଇ।
ଆସିଛି ରେ ନୃପ ସାଇଁ।
ଲକ୍ଷ୍ମୀହୀନ ଶ୍ରୀହୀନ ଅଯୋଧ୍ୟା, ତେବେ କଣ ଏ ମହାପାପୀ ଦଶରଥ ଠାରୁ ନିଶେଷ ହୋଇଯିବ କି ରଘୁବଂଶ? ରଘୁ, ଅଜ, ନହୁଷ, ଆମ୍ବରୀଶ, ସାଗର, ମାନ୍ଧାତା, ଭଗୀରଥୀଙ୍କ ଭଳି କଣ ମହାପାପୀ ଦଶରଥ ଅଯୋଧ୍ୟା ପାଇଁ ତା ଜୀବନ ଉତ୍ସର୍ଗ କରିପାରିବ ନାହିଁ?
ରଘୁ ମାନ୍ଧାତା ଅଜ ଆମ୍ବରୀଶ ନହୁଷ ସାଗର ସମ। ରଘୁ ମାନ୍ଧାତା ଅଜ ଆମ୍ବରୀଶ ନହୁଷ ସାଗର ସମ। ଭାଗୀରଥି ଭଳି ଉଛତ ଜୀବନ, ଭାଗୀରଥି ଭଳି ଉଛତ ଜୀବନ, ପ୍ରଜା ପାଇଁ ନୃପରାଣ, ପ୍ରଜା ପାଇଁ ନୃପରାଣ, ପ୍ରଜା ପାଇଁ ନୃପରାଣ।
ହଁ, ମୋ ଜୀବନ ପ୍ରଜାଗଣ ରକ୍ଷଣ ନିମନ୍ତେ ଉତ୍ସର୍ଗ କରିବି, କିନ୍ତୁ କିଏ କହିପାରିବ କାହିଁକି ମୋ ରାଜ୍ୟରେ ଉତ୍ପୀଡ଼ନ?
ଦଶରଥ ମହାରାଜାଙ୍କର ଜୟ! ଦଶରଥ ମହାରାଜାଙ୍କର ଜୟ! ଦଶରଥ ମହାରାଜାଙ୍କର ଜୟ!
ପ୍ରଣାମ ଗୁରୁଦେବ।
ତଥାସ୍ତୁ।
କୁହନ୍ତୁ ଗୁରୁଦେବ, ସତେ କଣ ଏ ମହାପାପୀ ଦଶରଥ ଠାରୁ ନିଶେଷ ହୋଇଯିବ କି ରଘୁବଂଶ? ଲିଭିଯିବ କି ନାମ ତାର ଧରତୀ ବକ୍ଷରୁ?
ନା ନା ରାଜା, ଗଣନ କରି ଦେଖିଲି ଯେ ଶନି ଦଶା ତୁମ୍ଭର, ତେଣୁ ଅନାବୃଷ୍ଟି ଅକାଳ ମରଣ ହୋଇବ ନିଶ୍ଚିତ।
ତେବେ କିପରି ହୋଇବ ଏହାର ପ୍ରତିକାର?
ଶାନ୍ତି ହେବ ନାହିଁ ରାଜା, ଶାନ୍ତି ହେବ ନାହିଁ, ନିଶ୍ଚୟ ହେବ ଅଯୋଧ୍ୟା ସରକାର।
ସତେ? ତେବେ ଆସନ୍ତା ପ୍ରଭାତେ ଯୁଦ୍ଧ ଘେରି ଗର୍ଜନ କରି ଉଠିବ ଦୁଷ୍ଟ ଶନିର ଦମନ ନିମନ୍ତେ।
ଶନି ଆକ୍ରମଣ କରିବ ରାଜା।
ହଁ, ଦିନେ ତ ରଘୁରାଜ ପୁରୋହିତଙ୍କୁ ଯୁଦ୍ଧରେ ପରାସ୍ତ କରି ତାଙ୍କରି ଘୋଡ଼ା ଫେରାଇ ଆଣିଥିଲେ। ଅଛି ଅଛି ପାଶେ ମୋର ଶବ୍ଦଭେଦୀ ବାଣ, ପ୍ରୟୋଗ କରି ବାନ୍ଧି ଆଣିବି ମୁଁ ନିଶ୍ଚୟ। ହଁ, ଦୁଷ୍ଟ ଶନିକୁ ବାନ୍ଧି ଆଣିବି ମୁଁ ନିଶ୍ଚୟ।
ସ୍ୱୟଂ ଭଗବାନଙ୍କ ମଧ୍ୟ ଶନି ଦଶା ପଡ଼ିଲେ ଆକ୍ରମଣ କରିବ ରାଜା, ନିଶ୍ଚୟ। ଦେଖାଯାଉ ଅଯୋଧ୍ୟା କିପରି ହେବ।
ସୂର୍ଯ୍ୟଙ୍କ ତନୟ ଗ୍ରହରାଜ ଶନି। ନବଗ୍ରହ ମଧ୍ୟରେ ସମସ୍ତେ ମତେ ଭୟ କରନ୍ତି। ନର, ବାନର, ଦେବତା, ଦାନବ ସମସ୍ତେ ମତେ ଏଇ ତ୍ରିପୁର ମଧ୍ୟରେ ସମସ୍ତେ ଭୟ କରନ୍ତି। କାଇଁ, କୋଉଠି ସେ ଗ୍ରହରାଜ ଶନି?
କିଏ ରେ ତୁ?
କିଏ ରେ ତୁ ପ୍ରଗଳ୍ଭ ମାନବ? ରଘୁବଂଶଧର।
କି ନାମ ତୋହର?
ନାମ ମୋର ଦଶରଥ। କି ନିମନ୍ତେ ଶନିର ରାୟରେ? ପଚାରୁଛି ମୁହିଁ, କି ପାପ କରିଛନ୍ତି ଅଯୋଧ୍ୟାର ପ୍ରଜା? କାହା ଅଭିଶାପେ ଜଳୁଛି ମୋର ସୁନାର ଅଯୋଧ୍ୟା? ଆଚ୍ଛା, ତାହେଲେ ତୁମେ କଣ ଚାହଁ? ହଁ, ମୁଁ କହିବା ଚାହେଁ। ତାହେଲେ କଣ ଯୁଦ୍ଧ କରିବ? ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ତେବେ ପ୍ରସ୍ତୁତ।
ମହାରାଜା ଦଶରଥଙ୍କ ସହିତ ଗ୍ରହରାଜ ଶନିଦେବଙ୍କର ଚାଲିଛି ମହାସଂଗ୍ରାମ।
ଶୁଣ ରାଜା ଦଶରଥ, ପରାଜିତ ଶନି ଆଜି ତୁମ୍ଭରି ଯୁଦ୍ଧରେ। ଆଉ ଶୁଭ ଦୃଷ୍ଟି ପଡ଼ିଲା ତୁମ ଅଯୋଧ୍ୟା ଉପରେ। ଡକାଇ ଋଷି ମୁନି ଭୁଙ୍ଗିକୁ କର ଯାଗ ଅନୁଷ୍ଠାନ, ନିଶ୍ଚୟ ବର୍ଷା ହେବ ଅଯୋଧ୍ୟା ଉପରେ। ତେବେ ଯାଆନ୍ତୁ ଦେବତା, କ୍ଷମା କରନ୍ତୁ ମତେ ଦୟାର୍ଦ୍ଧୁ ଚିତ୍ତେ। ତେବେ ଆଜିଠାରୁ ମିତ୍ର ହେଲ ମୋର ତମେ। ମିତ୍ର? ତେବେ ଆଜିଠାରୁ ମିତ୍ର ହେଲ ମୋର।
ଯାଅ ମିତ୍ର, ଫେରି ଯାଅ ତୁମରି ରାଜ୍ୟକୁ।
ଯାଅ ମିତ୍ର, ତେବେ ଯାଉଅଛି ମିତ୍ର। ଯାଅ ମିତ୍ର। ନାଇଁ ରାଜା ଦଶରଥ, ଏ ଶନି ନୁହେଁ କେବେ ପରାଜିତ। କିଛି ଦିନ ପାଇଁ ଘୁଞ୍ଚିଛୁ ତୋ ଜନ୍ମ ରାଶି ଠାରୁ। ଆଉ ମନେ ରଖ ରାଜା, ମୋର ଏଇ କୋପ ଦୃଷ୍ଟିରେ ସ୍ୱୟଂ ନାରାୟଣ ମଧ୍ୟ କମ୍ପମାନ ହୁଅନ୍ତି। ଆଉ ତୁ ତ ସାର ମାନବ। ଆଉ ଏମିତି ଦିନ ଆସେ ତ ଅଯୋଧ୍ୟାଟାକୁ ପୁରା ଜାଳି ପୋଡ଼ି ଛାରଖାର କରିଦେବି।